ଯନ୍ତ୍ରଣା ଦେଉଛି କେନ୍ଦ୍ର ସରକାରଙ୍କର ପେନସନ ଯୋଜନା। ୫ ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ବୃଦ୍ଧା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ପଞ୍ଚାୟତ ଗୋପୀନାଥପୁର ସାହିର ନୟନା ମହାରଣା ଗତ ୫ ମାସ ହେଲା ଭତ୍ତା ପାଇନଥିବା ଅଭିଯୋଗ ହୋଇଛି। ଅସଲ କଥା ହେଲା, କେନ୍ଦ୍ରର ପେନସନ ଯୋଜନାରେ ବ୍ୟାଙ୍କକୁ ଟଙ୍କା ଆସୁଛି, କିନ୍ତୁ ବୟସାଧିକ କାରଣରୁ ବ୍ୟାଙ୍କ ଯାଇପାରୁନଥିବାରୁ ସହାୟତା ପାଇପାରୁନାହାନ୍ତି ନୟନା। ସେପଟେ ବୃଦ୍ଧାଙ୍କର ୩ ପୁଅ ମାନସିକ ରୋଗୀ। ରାସ୍ତାକଡ଼ରୁ ପଲିଥିନ୍ ଗୋଟାଏ ବିକ୍ରି କଲେ ଘରେ ଚୁଲି ଜଳୁଛି। ମିଳୁଥିବା ଭତ୍ତାରେ ନୟନାଙ୍କର ଖର୍ଚ୍ଚ ମେଣ୍ଟି ଯାଉଥିବା ବେଳେ ଏବେ ବ୍ୟାଙ୍କ ଯାଇପାରୁନଥିବାରୁ ଟଙ୍କା ସେ ପାଇପାରୁନାହାନ୍ତି। ସମସ୍ୟାକୁ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ନୟନା ଏବଂ ତାଙ୍କ ପରିବାର ଲୋକ। ରାଜ୍ୟ ସରକାର ମଧୁବାବୁ ଭତ୍ତା ଯୋଜନାରେ ହିତାଧିକାରୀଙ୍କ ପ୍ରତି ପଞ୍ଚାୟତରେ ସହାୟତା ରାଶି ପ୍ରଦାନ କରୁଛନ୍ତି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ଭଳି କେନ୍ଦ୍ର ମଧ୍ୟ ଲୋକଙ୍କ ଘର ନିକଟରେ ଭତ୍ତା ଦେବା ପାଇଁ ଦାବି ହୋଇଛି।
4-5 ଥର ଗଲିଣି, ଦିନେ ବସିନି। 20 ମାଛ ତ 10 କିଲୋ, ମୋର 5, 5, 10 ମଝା ଯୋଉ ବାଜା ହେଇଛି ତାକୁ କଟି ଦେଇଛି।
ଛୋଟି ଲୋକ, ଭତ୍ତା 5-6 ମାସ ରହିଲା, ଧପୁଡ଼ି ଧପୁଡ଼ି ମିଳିଲାନି। ତାପରେ ମୋ ସ୍ୱାମୀ ତ ବାଇଆ, ୟାକୁ ଚଳାଉ ଆମେ, ଅଧା ଦିନ ଉପାସ ଅଧା ଦିନ ଖାଉ ଆଜ୍ଞା। ଭତ୍ତା ଟଙ୍କା ମିଳିଲେ ଆଉ ମିଳୁନି। 5 ମାସ ହେଲା ଧପୁଡ଼ି ଧପୁଡ଼ି ରହିଲୁ। ଆଉ ବୋଉ କହିଲେ ଆମେ ଆଉ ଯାଇପାରିବାନି କି ଦଉଛୁ ନ ଦଉଛୁ।
ହଁ, ତାଙ୍କର ୫ ମାସ ହେଲା ଭତ୍ତା। ଆମେ ଏଇଟା ସରପଞ୍ଚକୁ ଜଣେଇଛୁ, ସିଏ କହିଲେ ଏଇଟା ଇଏ କରିକି କରିବୁ ବୋଲି। ସାନ ପୁଅଟି ଟେଣ୍ଟ ହାଉସ୍ କାମରେ ଯୋଗ ଦିଏ, ତେଣୁ ସେ ଯାହା 2 ପଇସା ଆଣେ ସେଇଥିରୁ ଚଳନ୍ତି ଆଉ।